ବରଷ ହୋଲି ଟିକେ ଅଧିକ ମିଠା ନାରଣ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ଲାଗିଛି ବୋଧେ ତୋ ପ୍ରେମ ଛିଟା, ଏ ବରଷ ହୋଲି। ହଇରେ ନାରଣ, ହୋଲି ତ କାଲିଠୁ ଗଲାଣି, ତୋର ଆହୁରି ସେ ପ୍ରେମ ଛିଟା ଦେହରେ ଯାଇନି? ନା ଆମ ଭାଇ, ଆମର ନୁହଁ, ଯାହାଠି ସେ ଛିଟା ପଡ଼ିଛି ତାଙ୍କୁ ଟିକେ ଦେଖୁନାହାନ୍ତି। ଏ ଆଲୋ, ଇଏ କୋଉ ରଙ୍ଗ ଛିଟା ବନ୍ଧୁ? ୟାକୁ କହନ୍ତି ରଙ୍ଗ ଖେଳରେ ରଙ୍ଗ ପାଣି ମିଠାର ଅଠାଳିଆ ଅସର।
ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି।
ଥରେ ଲାଗିଲେ ଛାଡ଼ିବା ମୁସ୍କିଲ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଅସର ଦେଖିବାକୁ ଫ୍ୟୁଜ୍ ଗାଡ଼ି ଷ୍ଟାର୍ଟ କରିବା, ମାନେ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ଆସନ୍ତୁ ଦେଖିବା ଗୋଟେ ବଢ଼ିଆ ରୋଡ୍ ଶୋ। କ'ଣ କହିଲେ? କୋଉ ନେତା ମନ୍ତ୍ରୀ ନା ଫିଲ୍ମ ଷ୍ଟାର ଫାର ଶୋରେ ଆଉଛନ୍ତି କି? ନା ମୋ ଭାଇ, କେହି ଆସୁନାହାନ୍ତି, ବରଂ ଆମେ ତାଙ୍କ ପାଖକୁ ଯିବା। ନାଇଁ, ଆଲେ ଆଲେ, ହେଇ ଦେଖିଲେ ଦେଖିଲେ, ଏଠି କ'ଣ ଜଣେ ଭାଇ ଏମିତି ରାସ୍ତା କଡ଼ରେ ଗଛପତ୍ର ମୂଳରେ ଶୋଇପଡ଼ିଛନ୍ତି। ହେଇ ଲୋ, ସେ ପାଖରେ ଗୋଟେ କ'ଣ ନାଳ ଫାଳ ଯାଇଛି ବୋଧେ। ଆଲୋ, ଏଠି ଲହୁ ଲୁହାଣି ଥିବେ, କାମୁଡ଼ି କୁମୁଡ଼ା ଦେବେ ରେ, ତୁରନ୍ତ ୟାଙ୍କୁ ନିଦରୁ ଉଠେଇ ଦିଅ। ଭାଇ, ସେଇଟା ତ ଆମ କାପାସିଟି ଭିତରେ ନାହିଁ, ୟାଙ୍କୁ ଉଠେଇବା ଆମ କାପାସିଟି ବାହାରେ। ହେଲେ ଏକଡ଼କୁ ଟିକେ ଦେଖିଲେ, ଏକଡ଼ୁ ସବୁ କ'ଣ ଘଣ୍ଟା ଘଣ୍ଟ ବଜେଇକି ହୁଳହୁଳି ଫୁଳହୁଳି ପକେଇକି ଇଆଡ଼କୁ ମାଡ଼ି ଆଇଲେଣି। ତା ମାନେ ଇଏ ବୋଧେ ଜରୁର କୋଉ ବଣ ଦେବତା ହେଇଥିବେ, ଆଉ ବଣ ଭିତରେ ଆବିର୍ଭାବ ହେଇଛନ୍ତି। ତାଙ୍କ ଆବିର୍ଭାବର ଖବର ପାଇକି ଶ୍ରଦ୍ଧାଳୁମାନେ ବୋଧେ ତାଙ୍କ ପୂଜା ଅର୍ଚ୍ଚନା ପାଇଁ ଧାଇଁ ଆଉଛନ୍ତି। ଆଉ ହେ ପ୍ରଭୁ, କ୍ଷମା କରିଦିଅ। ହେ ପ୍ରଭୁ ବଣ ଦେବତା, ଇଏ ଅଧମ ନାରଣର ପ୍ରଣାମ ଗ୍ରହଣ କର। ଏ ରୁହ ମ, ପ୍ରଣାମ ଗ୍ରହଣ କର, ପ୍ରଣାମ ନୁହଁ ହୋ, ୟାଙ୍କ ପାଇଁ ତେନ୍ତୁଲି ପାଣି ବ୍ୟବସ୍ଥା କର। କାହିଁକି ଲୋ, ଇଏ ତେନ୍ତୁଲି ପାଣି ଭୋଗ ଲାଗିବ କି? ହେ ତେରିକା, ଛେନା ଗୁଡ଼ୁଟା ବୁଝୁଛ, ୟାଙ୍କ ନିଶା ଉତୁରିବ।
ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ।
ହଁ ଆଜ୍ଞା, ଭାଇ ଆମର ଟାଙ୍କେ ଚଢ଼େଇ ଦେଇକି ଏଠି ଡଙ୍କ ମୋଡ଼ି ହେଇକି ପଡ଼ିଛନ୍ତି। ଆଉ ଦେଖୁନାହାନ୍ତି, ଏଠି ବୋଧେ କୋଉ ପୂଜା ପାଇଁ ଆମ ଲୋକ ଘଣ୍ଟ ଘଣ୍ଟା ବଜେଇକି ରୋଷଣୀ କରିକି ଏଇ ବାଟ ଦେଇକି ଗଲେଣି। ହେଲେ ୟାଙ୍କ ନିଦ କାହିଁକି ଭାଙ୍ଗିବ? ନା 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 ନା, ଭାଙ୍ଗିଲା ଭାଙ୍ଗିଲା ଭାଙ୍ଗିଲା। ହେଇ ଦେଖୁନାହାନ୍ତି, କ'ଣ ସବୁ ବିଳି ବିଳିଲେଣି ଏଇଠି। ଭାଇ, ଯାହା ଯେତିକି ଶୋଇଲେ ଶୋଇଲ, ଏବେ ଘରକୁ ଯାଇକି ଗାଧୁଆ ପାଧୁଆ କରିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ନିଶାଟାକୁ ଉତାରୁନ। ଆଉ କି କଥା କିଲୋ, ଏ ନିଶାଟା ନ ଉତୁରିଲେ ଫେର ସନ୍ଧ୍ୟାବେଳେ ପିଇବେ କେମିତି କହୁନାହାନ୍ତି? ତାରି ଉପରେ ମାଡ଼ କରିବେ କି? ଡବଲ ହେଇଯିବ। ନା ମୁଁ ସେ ଯାଉଥିଲେ ନା ତମ କଥା ଶୁଣିବାକୁ, ଦେଖ ଦେଖ, ସେ ଫେଣି ଶୋଇଲେଣି। ହଉ, ସେ ତାଙ୍କର ଶୁଅନ୍ତୁ, ଚାଲନ୍ତୁ ଆମେ ଅନ୍ୟତ୍ର ଯାଇକି ଚେଇଁବା, ମାନେ ଅନ୍ୟତ୍ର ଯାଇକି ଫ୍ୟୁଜ୍ ଖୋଜିବା। ଏବେ ଚାଲନ୍ତୁ ଆଜ୍ଞା, କୋରାପୁଟର ମିଷ୍ଟିପୁଟ ଯିବା ଗୋଟେ ରୋଡ଼ ଶୋ ଦେଖିବାକୁ। କ'ଣ କହିଲେ ଆଜ୍ଞା? ଶୁଭୁନି। ସେଠି କ'ଣ ଭଲ ରୋଡ଼ ଶୋ ହେଉଛି କି? ମଲାଇ, ଏତେ ବ୍ୟସ୍ତ କାହିଁକି? ଚାଲୁନାହାନ୍ତି, ଆଗ ଦେଖିବେ। ହେ ହେ ଭାଇ, ହେ ଭାଇ, ରୁହ ହେ, ରୁହ ହେ। ଆଲୋ, ଏଠି କ'ଣ ରାସ୍ତା କଡ଼ରେ ଇଏ ଭାଇ ଇଏ ଅବସ୍ଥାରେ? ହେ ଭାଇ, ଆଲୋ, ଆମ ମନକୁ ପାପ ଛୁଇଁଲାଣି, କିଛି ହେଇଗଲା କି ଭାଇଙ୍କର ମୋର? ଆଉ ଦେଖୁନାହାନ୍ତି, କପଡ଼ା ଲତାରୁ ତ ଇଏ ଭାଇ ମୋର ପୁରା ଫିଟଫାଟ ଲାଗୁଛନ୍ତି, ହେଲେ ଇଏ ରାସ୍ତା କଡ଼ରେ ବାତ୍ୟା ମାଡ଼ଖିଆ ମଲା ସାପଙ୍କ ଭଳିଆ ପଡ଼ିଲେ କିଆଁ? ଆଉ ଦେଖୁନାହାନ୍ତି, ପାଦ ଗୁଡ଼ାକ ପୁରା ଲାଠି ମାରିଗଲାଣି। ଇଏ କ'ଣ ହେଲା ମୋ ଭାଇର ଲୋ ବୋଉ? ବଡ଼ା ଶିଆଳ ଭଳିଆ ବୋବେଇଲେ। କାନ୍ଦୁଛ କାହିଁକି? ଭାଇଙ୍କର କିଛି ହେଇନି, ବରଂ ଭାଇ ଆମର ଟାଙ୍କେ ଚଢ଼େଇ ଦେଇକି ରାସ୍ତା କଡ଼ରେ ଚୋରା ଚୈତ୍ର ସ୍ୱାଦ ଚାଖୁଛନ୍ତି। ଦେଖୁନାହାନ୍ତି, ପାଦ ହଲେଇଲେଣି। ଆଲୋ ଆଲୋ ଆଲୋ, କଥାଟା ଯାଇକି ଏଠି। ଇଏ ତ ଶୋଇଲେ, ଆଉ କ'ଣ ରୋଡ଼ ଶୋ କରିବେ କହୁନାହାନ୍ତି? ଅନ୍ୟ ଆଡ଼େ ଚାଲନ୍ତୁ ଦେଖିବା, ଆଉ କିଏ ଯଦି କଲାବାଲା କାଳେ ମିଳିଯିବେ ନା କ'ଣ ନାରାୟଣ? ହଉ ଭାଇ, ଚାଲ। ନା ଭାଇ, ଏଇଠି ଟିକିଏ ଅଟକିଲେ, ଟିକିଏ ଟିକିଏ ଟିକେ। ହେ ପ୍ରଭୁ, ଇଏ କିଏ ଦୃଶ୍ୟ ତମେ ଦେଖେଇଲ? ଏକା ବେଳେ କେ ଦି ଦି ଜଣ? ନା ନା ନୁହଁ, ହଁ ହଇରେ ନାରାୟଣ, କିଏ ସେ ମୋ ଭାଇମାନଙ୍କର ଏ ଅବସ୍ଥା କଲା? ଗୋଟେ ନୁହେଁ, ଏକାଥରେ ଦି ଦିଟା ପରିବାରକୁ ଭସେଇ ଦେଲା। ତୁରନ୍ତ ତୁରନ୍ତ ପୋଲିସକୁ ଡାକ, ଦୋଷୀକୁ ଧରେଇକି ତାକୁ ଫାଶୀ ନ ଦେବା ଯାଏ ନାରାୟଣ ଥୟ ଧରିକି ବସିବନି। ନାଇଁ ନାଇଁ ଭାଇ, ଟିକେ ପାଣି ପିଇ ଦିଅ ଆଗ, ତୁମେ ନିଜେ ଆଗ ଥୟ ଧର।
ବୁଦ୍ଧି ବିବେକକୁ ଖର୍ଚ୍ଚ କର। ୟାଙ୍କର କିଛି ହେଇନି, ଇଏ ବି ସେଇ ସମାନ ନାଉର ମଞ୍ଜି, ମାନେ ଟାଙ୍କେ ଚଢ଼େଇ ଦେଇକି ରାସ୍ତା କଡ଼ରେ ଗଡ଼ୁଛନ୍ତି, ଆଉ କ'ଣ? ନା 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 ନା, ନାରାୟଣ, ତୁ ଯାହା କହ, ଇଏ ପୁରା ସୋଲେ ଫିଲ୍ମର ଜୟ ବୀର ଯୋଡ଼ିଆ। ଆଉ ଦେଖୁନାହାନ୍ତି, ସାଙ୍ଗ ହେଇକି ପିଇଲେ, ସାଙ୍ଗ ହେଇକି ଗଡ଼ିଲେ, ଏମିତି ଗଡ଼ୁଛନ୍ତି ଯେ ଯିଏ ନାହିଁ ସେ ୟାଙ୍କୁ ଦେଖିକି ଅନ୍ୟଥା ଭାବିବ। କିରେ, ତମେ ରୋଡ଼ ଶୋ ଦେଖେଇବାକୁ କହିକି ରୋଡ଼ ଶୁଆ ଗୁଡ଼ାକୁ ଆଣିକି ଆମକୁ ଦେଖାଉଛ? ନାଇଁ ନାଇଁ ଭାଇ, କିଏ କହିଲା ରୋଡ଼ ଶୋ ଆମେ ଦେଖେଇବୁନି ବୋଲି? ଅଛି ନା ଆଉ। ଏବେକା ସିନ୍ ପୁରା ଠିଆ ଠିଆ ଦେଖୁନାହାନ୍ତି। ଆଲେ, ଇଏ କ'ଣ? ହେ ପ୍ରଭୁ, ଇଏ ଷଣ୍ଢଟା ଆଗରେ ଇଏ ଏମିତି କାହିଁକି ହଉଛନ୍ତି? ଆଉ ଦେଖୁନାହାନ୍ତି, ବିଚରା ଷଣ୍ଢଟା ତ ତା ଜାଗାରେ ଠିଆ ହେଇଛି, ଇଏ ଓଲଟା ତା ଆଗରେ ଯାଇକି ଷଣ୍ଢଗିରି ଦେଖାଉଛନ୍ତି। ସତରେ ଏଇଆଙ୍କ ଦିହରେ ଯଦି ମାଉଁସ ଟିକେ ଥାନ୍ତା, ଇଏ ତ ସିଧା ଯାଇକି ନନ୍ଦନକାନନ ସିଂହ ସାଥିରେ ଲଢ଼ିଥାନ୍ତେ। ଆଉ ଦେଖୁନାହାନ୍ତି, ହାତରେ ସାର୍ଟ ଖଣ୍ଡକ ଧରିକି ସେ କ'ଣ ହଉଛନ୍ତି। ଦେଲା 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 ଦେଲା, ନା ନା, ଅଟକିଗଲା। ଆଉ ସତରେ ଆମକୁ ଯାହା ଲାଗୁଛି ଆଜ୍ଞା, ଷଣ୍ଢଟା ପାଖରେ ଭରପୁର ମାନବିକତା ଅଛି, ହେଲେ ଇଏ ମଣିଷଟା ତ ଷଣ୍ଢଠୁ ମାନେ ପଶୁଠୁ ବି ହୀନ ହେଇଯାଇଛି। ଆଲୋ ଆଲୋ, ଦେଖିଲଣି ନା ନାଇଁ ପଛରେ କ'ଣ ଲେଖା ହେଇଛି? ଶକ୍ତି କାଫେ। ତା ମାନେ ଭାଇ ଆମର ଏଉଠୁ ଶକ୍ତି ପାଇଯାଇଛନ୍ତି କି? ନା ମୋ ଭାଇ, ଏଉଠୁ କାହିଁକି ପାଇବେ? ଏଠି ଯୋଉ ଶକ୍ତି ମିଳେ, ସେଇଟା ମଣିଷର ବୁଦ୍ଧି ବିବେକ ଜ୍ଞାନ ବଢ଼ାଏ। ଭାଇ ଆମର ଅଲଗା କାଫେ ପାଣି ଟିକେ ପକେଇ ଦେଇଛନ୍ତି ତ, ମାନେ ଆପଣମାନେ ବୁଝୁଥିବେ, ମୁଁ କ'ଣ କ୍ଲିଅର କରି କହିପାରୁଛି ଆଜ୍ଞା। ଆଉ ତାପରେ ତ ରୋଡ଼ ଶୋ ଚାଲିଛି, ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି, ଷଣ୍ଢ ବି ଦେଖୁଛି। ସତ କହିଲେ ବନ୍ଧୁ, ମଣିଷର ଇଏ ପଶୁ ଅବତାର ଦେଖିକି ଦୁଃଖ ଲାଗୁନି କି ଆମେ ବି ଜଣେ ଜଣେ ମଣିଷ? ଏଠି ତ ମଣିଷ ଅପେକ୍ଷା ଇଏ ଷଣ୍ଢ ବେଶୀ ବିବେକ ଆଉ ବେଶୀ ଜ୍ଞାନ ଗୁଣୀ ସମ୍ପନ୍ନ ଭଳିଆ ଲାଗୁଛି। ସିଏ ବି ଠିକ୍ ଜାଣେ, ଇଏ ମଦ ପିଇ ସାରିଲା ପରେ ମଣିଷ ଯେଉଁ ରେଟ୍ରେ ପଶୁ ପାଲଟି ଯାଉଛି, ତା ଦେହରେ ହାତ ମାରିଲେ ହାତ ଗନ୍ଧେଇବ ବରଂ କିଛି ଲାଭ ହେବାର ନାହିଁ। ସତରେ ଭାଇ, ଆମର ବି ଇଏ ରୋଡ଼ ଶୋ ଦେଖି କିଛି ଲାଭ ହେବାର ନାହିଁ। ଚାଲନ୍ତୁ ଅନ୍ୟତ୍ର କଟିଯିବା। ଯିବା ବେଳକୁ ଖାଲି ଏତିକି କହିଦେଇକି ଯିବା ବନ୍ଧୁ, ଇଏ ସମସ୍ତ ଭିଜୁଆଲ ଆମକୁ ଆମର ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ନାରଣ ଯାଇଥିଲା କୁଣିଆ ଘର, ଫେରିଲା ବେଳକୁ ହେଲା ନାରଖାର। ଗାଡ଼ିରୁ ପଡ଼ିଲା ଦୁଲୁ ଦୁଲୁ, ନୋକେ ଦେଖି ହେଲେ କୁଲୁ କୁଲୁ। ଲୋ ବାପା, ଇଏ ନାରଣ କିଏ କିରେ? ଇଏ କ'ଣ ଗାଡ଼ିରୁ ଗଳି ପଇଲେଣି? ଆହା, ଲାଗୁଛି ମାଲପତ୍ର ଧରିକି କୁଆଡ଼େ ଯାଉଥିଲେ ବୋଧେ, ଓଜନ ସମ୍ଭାଳି ନ ପାରିକି ଭାରସାମ୍ୟ ହରେଇ ବସିଲେ। ଆଉ ଆରେ, କିଏ କୋଉଠି ଅଛ, ଉଠାଅରେ ଯାଇକି। ନା ମ, କେହି ଯିବା ଦରକାର ନାହିଁ। ଭାଇ ଆମର ନିଜେ ନିଜେ ଉଠି ପଇଲେଣି। ଲାଗୁଛି ଭାଇ ବୋଧେ ଭାରି ସ୍ୱାବଲମ୍ବୀ। ଆଉ ହେଇ ଉଠିକି ତାଙ୍କ ବସ୍ତାକୁ ଦି ଚାରି ଥର କଚି ପକେଇଲେଣି। ହଇରେ ନାରଣ, ଟିକେ କାନେଇଲୁ କାନେଇଲୁ, ସେପଟରୁ କିଏ କ'ଣ ଜଣେ କହିଲେଣି, ଭାଇ ତମକୁ ନିଶା ହେଇଛି, ତାକୁ ନିଶା ହେଇନାହିଁ।
ଏ ଭାଇ, ତମକୁ ନିଶା ହେଇଛି, ତାକୁ ନିଶା ହେଇନି।
ଆଲୋ, କୋଉ ନିଶା? ଇଏ ଯୋଉ ସୋସିଆଲ, ଏ ଭାଇ ସିଆଡ଼କୁ ଯାଉନି, ଆମ ପଡ଼ିଶା ଘର ମହାନ୍ତି ବାବୁଙ୍କ ଝିଅ ନିଶା କିରେ? ଦେ ତେରିକା, ତମେ ବୁଝିଲ, 15 ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପରେ ତମେ ଯଦି ଆଜି ଇଏ ପ୍ରଶ୍ନ ପଚାରିବ, କି ଉତ୍ତର ମୁଁ ଦେବି? ଇଲୋ ହେଇ, ତା ମାନେ ଇଏ ତାରି କମାଲ, ମାନେ ଢକଲମର ହେଇପା। ଆଉ ଜଣେ କିଏ ବ୍ୟାକଗ୍ରାଉଣ୍ଡରୁ କହିଲେଣି, ଇଏ ଆକାଶ ପାଣି।
ଇଏ ଆକାଶବାଣୀ।
ଆଚ୍ଛା ଆଚ୍ଛା, ତାହେଲେ ଆକାଶ ପାଣି ସିଧା ଭୂଇଁକୁ ନେଲା ଟାଣି। ନା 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 ନା, ଉଠିଲେଣି। ନା ମୋ ଭାଇ, ତମେ କାହିଁକି ଯାଉଛ କହିଲ? ସିଏ ତ ଫିଟ୍ ଅଛନ୍ତି, ଦେଖୁନାହାନ୍ତି କେମିତି ନିଜେ ନିଜେ ପୁଣି ଗାଡ଼ିରେ ଲଦାଲଦି କଲେଣି। ଯାହା ହଉ, ଏତେ ଦିନେ କି ଜଣେ ସ୍ୱାବଲମ୍ବୀ ପିଆଳିଙ୍କୁ ଆମେ ଦେଖିଲୁ ଯେ ନିଜେ ନିଜେ ତାଙ୍କ କାମ ଗୁଡ଼ା କରି ପକାଉଛନ୍ତି, କାହାର ସାହାଯ୍ୟ ଲୋଡ଼ା ପଡ଼ୁନି। ଆଲୋ ହେଇ, ତମେ ଗାଡ଼ି ଚଲେଇକି ଯିବ? ଆଚ୍ଛା, ପୁଣି ଯଦି ପଡ଼ିବ? ନା ମ, ଲାଗୁଛି ଭାଇଙ୍କର ନିଜ ଉପରେ ଭାରି କନଫିଡେନ୍ସ ଅଛି, ସେଇଥିପାଇଁ କି ବସି ପଡ଼ିଲେଣି ଗାଡ଼ି ଉପରେ। ଦେଖୁନାହାନ୍ତି। ଆଲୋ, ଇଏ କ'ଣ ବସିକି ଏମିତି ଅନେଇଲେଣି? କ'ଣ ହେଲା କି? ଲାଗୁଛି ଭାଇ ବୋଧେ ମନକୁ ଦୃଢ଼ କରୁଛନ୍ତି। ନା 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 ନା, ପକେଟରୁ ଫୋନ୍ ବାହାର କରି କାହା ଗୋଟେ ଫୋନ୍ ଲଗେଇଲେଣି। ଭାଇ, ସବୁ ଆଡ଼କୁ କର, କିନ୍ତୁ ଘରକୁ କରନି, ନହେଲେ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଆ କି କଥା କିଲୋ, ତମେ ଯୋଉ ନିଶାରେ ଅଛ, ଆ ବହେ ସୋଦା ଶୁଣିବ।
ମାନେ ଏ ଫଟୋ ହେଇଯିବୁ ରେ।
ହେଇ ମ, ଏପଟରୁ କିଏ ଜଣେ କହିଲେଣି ଫଟୋ ହେଇଯିବୁ ରେ। କ'ଣ କହିବ ଏ ଲୋକଙ୍କୁ କହିଲେ? ଯାଇକି ତ ଟିକେ ହେଲ୍ପ କରିବାର ନାହିଁ, ପଛରେ ଥାଇକି କମେଣ୍ଟ ମାରି ପକଉଛନ୍ତି।
ମାନେ ଏ ଫଟୋ ହେଇଯିବୁ ରେ।
ବନ୍ଧୁଗଣ, ଆମ ଲୋକ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ବଢ଼ିଆ ଛିଗୁଲେଇ ପାରିବେ। ଆଉ ଏଇ ଗୁଣଟା ତାଙ୍କ ଜାତକରେ ଅଛି। ହଇରେ ନାରାୟଣ, ଆମକୁ ଡର ଲାଗିଲାଣି ରେ। କାହିଁକି କ'ଣ ମୋ ଭାଇ ବା ଗାଡ଼ି ଷ୍ଟାର୍ଟ କଲେଣି। ନା ମ, ହଉନେଇ ବୋଧେ ଷ୍ଟାର୍ଟ ମ। ଦେଖୁନାହାନ୍ତି, କି କି ପରେ କି କି ମାରୁଛନ୍ତି, କିନ୍ତୁ ହଉନେଇ। ଆମ ସେ ଗାଡ଼ି ଯେତେ ଥର ପଇଲାଣି, କୁଆଡ଼ୁ କ'ଣ ସବୁ ଭାଙ୍ଗି ଭୁଙ୍ଗି ଯିବଣି, ଆଉ କ'ଣ ଥବ ଯେ ଷ୍ଟାର୍ଟ ହବ? ଏଇ ଦେଖୁନାହାନ୍ତି, ଆଗ ବ୍ରେକ୍ ବି ଭାଙ୍ଗିକି ଓହଳିଛି କେମିତି। କିଲୋ, ଇଏ ତାହେଲେ ଯିବେ କେମିତି? ଭାଇ, ତମେ ଗୋଟେ କାମ କର, ପଛରେ ବିଶ୍ରାମଗାର ଅଛି, ତମେ ଗାଡ଼ିଟାକୁ ଏଇଠି ଷ୍ଟାଣ୍ଡ ମାରି ଦେଇକି ତମ ମୁଣା ଫୁଣା ଧରିକି 7-8 ଘଣ୍ଟା ଏଇଠି ବିଶ୍ରାମ ନେଇଯାଅ। ବା ଉତୁରି ଗଲା ପରେ ଯିବ ଘରକୁ, ଆଉ କ'ଣ?
ଆରେ, ଗୋଟେ ଡାଲାଟା କରିକି ନେଇଯା ବାବା, ଏ ତୁ ଚଲେଇ ପାରିବୁନି, ତୁ 100 100ରେ ଅଛୁ।
ଲିଅ, ସେପଟରେ ଜଣେ କିଏ ବହୁ ମୂଲ୍ୟବାନ ଉପଦେଶ ଦେଲେଣି, ଡାଲା ଅଟୋ କରିକି ନେଇଯା, ତୁ ଚଲେଇ ପାରିବୁନି, 100 100ରେ ଅଛୁ।
ଆରେ, ଗୋଟେ ଡାଲାଟା କରିକି ନେଇଯା ବାବା, ଏ ତୁ ଚଲେଇ ପାରିବୁନି, ତୁ 100 100ରେ ଅଛୁ। ହଇଓ
ଭାଇ, 100 100ରେ ଥିଲେ କ'ଣ ହେଲା ମ? ଭାଇ କୋଉ ଭଳିଆ କି କି ମାରୁଛନ୍ତି ଦେଖୁଛନ୍ତି? ଆ କି କଥା ମାରିବେନି, ପେଟରେ କୋଉ ତେଲ ପଡ଼ିଛି ଜାଣିଛଟି ନାରାୟଣ ବାବୁ? କିଲୋ, ଷ୍ଟାର୍ଟ ହେଇଗଲା କି? ନାଇଁ ନାଇଁ ଆଜ୍ଞା, ଗାଡ଼ି ଷ୍ଟାର୍ଟ ନ ହେବାରୁ ଭାଇ ଆମର ଗାଡ଼ିକୁ ପେଲି ପେଲି ଯିବାକୁ ବାହାରିଲେଣି। ହଇରେ ନାରାୟଣ, ଆଲୋ ତମେ ଏମିତି ପେଲି ପେଲିକି ପେଲି ପେଲିକି ଘର ଯାଇଯିବ? ହେଇ ଦେଖ, ସେପଟୁ ଆସିକି ଏଠି ରହିଲେଣି। କିଏ ପୁଣି ଜଣେ କ'ଣ ପଚାରିଲେଣି, ଟିକେ ଶୁଣ। ତୁ ବାହାସାହା ହେଇଛୁ? ସିଏ ବି ମୁଣ୍ଡ ହଲେଇଲେଣି। ହଁ, ତମ ବେଳା ଭଲ, ନହେଲେ ଏଇନେ ଘରେ ଛାଞ୍ଚୁଣି ଉଡ଼ିଥାନ୍ତା ତମ ପିଠିରେ। ଏ ଭାଇ ଉଡ଼ିଲେଣି ହେ, ମାନେ ଗାଡ଼ି ପେଲି ପେଲିକି। ଏଇ ଦେଖ ଭାଇ, ଇଆଡ଼କୁ ଅନେଇକି ସିଆଡ଼କୁ ଗଡ଼େଇ ଗଡ଼େଇ ନେଲେଣି। ଭାଇ, ସିଆଡ଼େ ଆଗକୁ ଅନାଅ ବା, ନହେଲେ ପିଟି ହେଇଯିବ କାହା ଦିହରେ ଯାଇକି। ହେ ପ୍ରଭୁ ରକ୍ଷା କର, ଇଏ କେମିତି ଭଲରେ ଭଲରେ ଯାଇକି ଘରେ ପହଞ୍ଚି ଯାଆନ୍ତୁ। ଯାହା କୁହନ୍ତୁ ଆଜ୍ଞା, ଭାଇ ପିଇଲେ କ'ଣ ହବ, ଭାଇଙ୍କର କିନ୍ତୁ କନଫିଡେନ୍ସ ଅଛି। ଆଉ ନିଜେ ପଡ଼ିକି ନିଜେ ଉଠିକି ପୁଣି ନିଜେ ନିଜ ଜିନିଷପତ୍ର ଧରିକି ନିଜେ ଗାଡ଼ିକୁ ପେଲି ପେଲିକି ଗଲେ ନା ନାହିଁ? ତାଙ୍କଠୁ ଏଇଟା ଶିଖିବା କଥା। ପିଆ ଜାତି ଯେତକ, ଇଏ ହେଉଛନ୍ତି ତାଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଭାଇ, ସେ ତ ତାଙ୍କର ଉଦାହରଣ ପାଲଟି ଗଲେ, ଆମେ ଚାଲନ୍ତୁ ଆମ ଉଦାହରଣ ପାଲଟି ଯିବା, ମାନେ ବ୍ରେକ୍ ନେଇଯିବା। ଫ୍ଲାଇଟ୍ରେ ଯାଉଥିବା ବେଳେ ଗୋଟେ ଛୋଟ ଛୁଆ ଆଜ୍ଞା ଖୁଚୁରା ପଇସା ଗିଳିଦେଲା। ତା ମା ଚିଲେଇକି କହିଲା, ମୋ ଛୁଆକୁ ବଞ୍ଚାଅ ପ୍ଲିଜ୍, ସେ ଖୁଚୁରା ପଇସା ଗିଳିଦେଲା। ଏକଥା ଦେଖି ପାଖ ସିଟ୍ରେ ବସିଥିବା ଜଣେ ଭଦ୍ର ବ୍ୟକ୍ତି ଆସି ଛୁଆକୁ ଉପର ତଳ କରିକି ଏମିତି ଲଉଟା ମୋଟା କରିକି ଝଡ଼ଝଡ଼ି କରିକି ପଇସାଟା ବାହାର କରିଦେଲା। ଏକଥା ଦେଖି ମହିଳା ଜଣକ ପୁରା ଖୁସି ହେଇଯାଇକି ତା ଗୋଡ଼ ଧରି କହିଲେ, "Thank you doctor." ଲୋକ ଜଣକ କହିଲା, ନାଇଁ ନାଇଁ ଭଉଣୀ, ଆରେ ରେ, ଏ କାହିଁକି ଧରୁଛନ୍ତି ପାଦ? ମୁଁ ଡାକ୍ତର ନୁହଁ। ମୁଁ କାହିଁ ଡାକ୍ତର ହେବି? ମୁଁ ଜଣେ ଭିଜିଲାନ୍ସ ବାଲା। ପଇସା ଯିଏ ଯେଉଁଠି ରଖୁ, କାଢ଼ିବା କାଇଦାଟା ମୋତେ ମାଲୁମ। ବ୍ରେକ୍ ନିଅନ୍ତୁ। ବନ୍ଧୁଗଣ, ଏବେ ଟ୍ରାଫିକ୍ ହାଲଚାଲ। ଟ୍ରାଫିକ୍ ହାଲଚାଲ? ହଇରେ ନାରଣ, ଫ୍ୟୁଜରେ ପୁଣି ଗୋଟିଏ ଦିନ ଗୋଟିଏ ଛକ ଆରମ୍ଭ ହେଲା କି? ନା ମୁଁ ଭାଇ, ଆଜିର ସୋର ନା ହେଲା ଗୋଟିଏ ଛକ ଗୋଟିଏ ମଣିଷ। ଏଇ ହ୍ୟାଲୋ, କିଏ ଲୋ? କିଏ ବା ସେ ମଣିଷ? ଦେଖାନି ଦେଖାନି, ଆମେ ଟିକେ ଦେଖୁ ତାଙ୍କ ବଦନ। ନା ମୋ ଭାଇ, ସିଏ କ'ଣ ତମ ଆମ ଭଳିଆ ଲୋକ ହେଇଛନ୍ତି ନା କ'ଣ? ତାଙ୍କର କିଛି କାମ ନାହିଁ, ବସିଥିବେ, ତମେ ଯାଇ ଦେଖିଦେଇ ପଳେଇ ଆସିବ। ଏଇ ଦେଖ, ସେ ଯାଇକି କାମ ଆରମ୍ଭ କରିଦେଲେଣି। ଇଲୋ, ଇଏ କ'ଣ କରୁଛନ୍ତି ବା? ମଲା, ସେ ବା ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି, ପଚାରୁଛ କ'ଣ କରୁଛନ୍ତି କ'ଣ ମ? ଏ ଭାଇ, ଆଜିକାଲି ଟ୍ରାଫିକ୍ ପୋଲିସ ଛଦ୍ମବେଶରେ ଡ୍ୟୁଟି କଲେଣି କି? ନା ମୋ ଭାଇ, ସେମିତି କାହିଁକି ହବ? ବରଂ ୟାଙ୍କର ଟିକେ ଛକ ଜଗିବାର ମନ ତ, ତେଣୁ ଡ୍ୟୁଟି କଲେ ଗୋଟା ଖୁସି ଆଉ। କିଲୋ, ଇଏ କ'ଣ ବା? ଏମିତି କେମିତି କ'ଣ ହୁଏ? ଇଆଡ଼ୁ ଜଣେ ଭାଇ କ'ଣ ତାଙ୍କୁ ରାସ୍ତା ମଝିରୁ ନେଇକି ଆଇଲେଣି। ଆଣିବେନି? ସେ ଭାଇ କହିଲେଣି, ବାଟ ମଝିରେ ନାଟ କରୁଛ, ଗାଡ଼ି ଫାଡ଼ି ବାଡ଼େଇ ଦେବ ଯଦି, କାହିଁକି ଏମିତି ହଉଛ?
ଗାଡ଼ି ଫାଡ଼ି ବାଡ଼େଇ ଦବ ପୁଣି ନାଇଁ ମ।
ଇଲୋ ଅନାମ, କହିଲେଣି କାହିଁକି ବାଡ଼େଇବ? ନା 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 ଭାଇ, କାହିଁକି ନ ବାଡ଼େଇବ? କାହିଁକି ନ ବାଡ଼େଇବ ମୋତେ କହିଲ? ଇଏ ସବୁ ଗାଡ଼ି କ'ଣ ତମ ଶ୍ୱଶୁର ଘରର? ହାଁ, ତମକୁ ନ ବାଡ଼େଇକି ମୁଣ୍ଡିଆ ମାରିକି ପଳେଇବ? କହିବ ଭାଇ, ତମେ ସେଠି କ'ଣ କରୁଥିଲ ଟିକେ କହିଲ।
ଅମାନିଆ ମାନୁନାହାନ୍ତି।
ଅମାନିଆ ମାନୁନାହାନ୍ତି।
ଅମାନିଆ ମାନୁନାହାନ୍ତି।
ତାହେଲେ ଭାଇ ଆମର ଅମାନିଆଙ୍କୁ ସାବାଡ଼ କରି ଆଇଛନ୍ତି। ଆଉ ସତରେ ଆମ ଓଡ଼ିଆରେ ଗୋଟେ କଥା ଥିଲା, ଆମେ ଶୁଣିଥିଲୁ, ଆଜି କିନ୍ତୁ ଦେଖିଲୁ। କୋଉଟା କହିଲେ? ଚାଲୁଣି କହୁଛି ଛୁଞ୍ଚିକୁ ତୋର ଗୋଟିଏ। ହଇଓ ଭାଇ, ତମେ ନିଜେ ମାନୁଛ ତ? ଆଲୋ, ଇଏ କ'ଣ ଭାଷଣ ମାଇଲେଣି? ହଇଓ ଭାଇ, ତମ ଦିହଟା କାହିଁକି ଅଲଗା ଅଲଗା ବାସୁଛି? କ'ଣ ପିଇଛ କି? ଆ କୋଉ ବ୍ରାଣ୍ଡ ବା?
ବିଦ୍ୟା ଅଟଇ ମହାଧନ, ବାଳିକି କର ଅକାଳି।
ଇଲୋ ଅନାମ, ଇଏ କ'ଣ ବିଦ୍ୟା ଅଟଇ ମହାଧନ କହିଲେଣି?
ବିଦ୍ୟା ଅଟଇ ମହାଧନ, ବାଳିକି କର ଅକାଳି।
ଆଲୋ, ଏଠି ଏଇଟା କ'ଣ ଦରକାର? ତା ମାନେ ଭାଇ ଆମର ସିଓର ପିଇଛନ୍ତି। ଆଉ ଭାଇ, ପିଇଚଟି?
Camera stop.
ଆଲୋ, ଇଏ କ'ଣ କହିଲେଣି? କ୍ୟାମେରା ବନ୍ଦ କର। ଆଲୋ, କାହିଁକି ବା? ଏତେ ଭଲ କାମ କରୁଛ, ଲୋକ ଦେଖନ୍ତୁ, କ'ଣ ଅସୁବିଧା ହେଉଛି? ବନ୍ଧୁ, ଭାଇ ସିନା କହୁନାହାନ୍ତି, ହେଲେ ଆମେ ଶୁଣିଲୁ ଭାଇ ଆମର ଟିକେ ପକେଇ ଦେଇକି ଆସିକି ବାଟ ମଝିରେ ନାଟ କରୁଛନ୍ତି। ହେଇ ଦେଖୁନାହାନ୍ତି, ଇଆଡ଼ୁ ଜଣେ ଭାଇ ତାଙ୍କୁ ଭିଡ଼ିକି ଧରିଛନ୍ତି, କାଳେ ଗାଡ଼ି ଫାଡ଼ି ବାଡ଼େଇ ଦେବ। ହେଲେ ସିଏ କ'ଣ ଥଏ ଧରୁଛନ୍ତି କି? ଯେତେ ଧଇଲେ କି ଅଟକେଇଲେ, ସିଏ ତ ଫେଣେ ଫିଟିକି ପଳାଉଛନ୍ତି। ସତରେ ଇଏ କୋଉ ବ୍ରାଣ୍ଡ ପିଇଛନ୍ତି କି ଜାଣି, ୟାଙ୍କ ମନ ଭିତରେ ଏତେ କାମ କରିବାକୁ ଜୋସ୍ ଆଉଛି। ନହେଲେ ଆମେ ତ ଦେଖିଛୁ ଆଜ୍ଞା, ଯିଏ ପିଏ ସିଏ ଶୁଏ, ନହେଲେ ଭୁଲ ଭାଲ କାମ କରନ୍ତି, ନହେଲେ ନିୟମ ଭାଙ୍ଗନ୍ତି। ଇଏ ତ ପୁରା ଉଲ୍ଟା ପିସ୍। ଭାଇ, ସତ କହିଲ, ତମେ ଟ୍ରାଫିକ୍ ପୋଲିସ କାମ କାହିଁକି କରୁଛ? ତମେ କ'ଣ ଟ୍ରାଫିକ୍ ପୋଲିସ କି?
ଶ୍ରମିକ।
ଓହୋ, ତମେ ଶ୍ରମିକ।
କୋଉଠି ଶ୍ରମିକ? କି ଶ୍ରମିକ?
କୃଷକ।
ଏଁ, କ'ଣ କହିଲେଣି? କୃଷକ?
କୃଷକ।
ହେଇଟି ଭାଇ, ତମେ ପ୍ରକୃତରେ କ'ଣ ତମର ମନେ ନାହିଁ ନା କହିପାରୁନ? ଆଚ୍ଛା, ପୋଲିସ କୁଆଡ଼େ ଗଲେ କିରେ ନାରଣ?
ଟ୍ରାଫିକ ଖାଇବା ଲଞ୍ଚ ଆଣି ଖାଇବା।
ଖାଇବା ହେଇଛନ୍ତି, ସେଥିପାଇଁ ଆପଣ।
ତାହେଲେ ସେଠି ଯାଇକି କଥା ଆଉ ପୋଲିସ ଲଞ୍ଚ କରି ଯାଇଛନ୍ତି, ଆଉ ପିଆଳିଆ ଭାଇ ଆମର ଜଗିଛନ୍ତି ଆଉ।
ଟ୍ରାଫିକ ଆମ ଭଳିଆ ଲୋକ ଗୋଟେ ନୁହେଁ, ଆମ ଇଜ୍ଜତ ଦେବା।
ଆଉ ତାହେଲେ ଶୁଣ, ଭାଇ କହିଲେନି ଟ୍ରାଫିକ୍ ବାଲା ବି ଆମ ଭଳିଆ ମଣିଷ ନା ନାହିଁ? ସତରେ ଟ୍ରାଫିକ୍ ଡିପାର୍ଟମେଣ୍ଟ ୟାଙ୍କୁ ଡାକିକି ପୁରସ୍କାରଟା ଦେବା କଥା। ଆ କିଲୋ, କିଏ ଜଣେ ତ ସେମାନଙ୍କ ପାଇଁ ଚିନ୍ତା କରୁଛନ୍ତି ନା। ଛାଡ଼ ଭାଇ, ଆମେ ଆଉ ଚିନ୍ତା କରିବାନି, ଚାଲନ୍ତୁ ବ୍ରେକ୍ ନେଇଯିବା।
ଯିଏ ମାନଥିଲା ମାନଥିଲା, ଆଉ ସମାଧାନ କରିଦେବେ, ଭଲ କରିଦେଲା। ହସତେ ହସତେ।
ହସ କଥା, ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ପପୁ ହସ୍ପିଟାଲ ବେଡ଼୍ରେ ଶୋଇକି ଘୁଙ୍ଗୁଡ଼ି ମାରୁଥିବା ବେଳେ ନର୍ସ ତାଙ୍କୁ ଆସି ଡାକି କହିଲେ, ଓ ପପୁ ବାବୁ, ପପୁ ବାବୁ, ପପୁ, ପପୁ ବାବୁ, ପପୁ ବାବୁ। ପପୁ ନିଦ ମଳ। କ'ଣ ଲାଗେ? ନର୍ସ କହିଲେ, ପପୁ ବାବୁ, ଇଏ ମୁଁ ତ ଆପଣଙ୍କୁ ସବୁ ମେଡ଼ିସିନ ଗୁଡ଼ା ଦେଇଦେଇଛି, ହେଲେ ବାଇ ମିଷ୍ଟେକ୍ ନିଦ ବଟିକାଟା ଦେଇନି। ଟିକେ ଆଁ କଲେ ମୁଁ ନିଦ ବଟିକାଟା ଦେଇଦେଲେ ଖାତାରେ ଲେଖିଦେବି ଯେ ଆପଣଙ୍କର ସବୁ କୋର୍ସ କମ୍ପ୍ଲିଟ୍ ହେଇଗଲା ବୋଲି। ଆଁ କଲେ, ଆଁ କଲେ। ପପୁ କହିଲା, ଜୋରରେ ନିଦ ଦିଦି, ଆଁ କରିପାରୁନି, ସେଇ ଯେଉଁ ନିଦ ମେଡ଼ିସିନଟାକୁ ସାଲାଇନ୍ କିମ୍ବା ଇଞ୍ଜେକ୍ସନ୍ ଦ୍ୱାରା ଦେଇଦିଅନ୍ତୁ। ବ୍ରେକ୍। ବନ୍ଧୁ, ଏବେ ଦେଖିବା ମଦାସନ। କୋଉ ଆସନ? ମଦାସନ। ହଇରେ ନାରଣ, କିରେ, ଶୀର୍ଷାସନ, ପଦ୍ମାସନ, ଶବାସନ ଇତ୍ୟାଦି ଇତ୍ୟାଦି ଆସନ ତ ସବୁ ଆମେ ଦେଖିଛୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମରେ। ହେଲେ ଇଏ ମଦାସନଟା କ'ଣ କିରେ? ଆଜ୍ଞା, ସେଇ ଆସନଟା ଆମ ଯୋଗ ସାର୍ ଶିଖିନାହାନ୍ତି, ତା ପାଇଁ କିଏ ସ୍ପେଶାଲ ଯୋଗଗୁରୁ ଅଛନ୍ତି କି? ମଲା ହେଇ ଭାଇ, ଯୋଗଗୁରୁ ଏଇଠି, ଏଇ ଦେଖୁନାହାନ୍ତି, ଯୋଗ ଆରମ୍ଭ କରିଦେଲେଣି। ଏ ଆଲୋ ହେଇ, ଇଏ କ'ଣ ରାସ୍ତା ଉପରେ? ହଁ ବନ୍ଧୁ, ଏଇଟା ହେଉଛି ଏ ମଦାସନର ପ୍ରଥମ ରୁଲ୍। ଏ ଆସନ କରିବାକୁ ହେଲେ ସ୍ଥାନ କାଳ କିଛି ଦେଖାଯାଏନି, ଯୋଉଠି ପାରିବ ସେଇଠି ଏ ମଦାସନ ଆରମ୍ଭ କରିଦେଇପାରିବ। ହେଇ ଦେଖୁନାହାନ୍ତି, ଏ ଭାଇ ଆମର କଲେଣି। ଆଲୋ ଆଲୋ, ଇଏ ପାଟିରେ ନେଇକି ଗୋଟେ କ'ଣ ପୁରେଇଲେଣି। ହେ ଭାଇ, ଆଲୋ, ଆସନ ସଇଲା ପରେ ଖାଇଲେ ହଅନ୍ତାନି? ତମକୁ ଏତେ ଭୋକ? ନାଇଁ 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 ନାଇଁ, ଦେଖି ଦେଖି ଦେଖି, ଇଏ କ'ଣ ଖାଉଛନ୍ତି କିରେ? ଏ ଆଲୋ, ଇଏ ତ ଟଙ୍କା ଭଳିଆ ନାଗୁଛି। ନାଗୁଛି ନୁହଁ ଆଜ୍ଞା, ଏଇଟା ଟଙ୍କା। ଆଲୋ ହେଇ, ଇଏ ଆସନରେ କ'ଣ ଟଙ୍କା ଖିଆଯାଏ କି? ତାମାନେ ଇଏ କଷ୍ଟଲି ଆସନ ହେଇଥିବ ତରେ ନାରଣ। ହଇରେ ନାରଣ, ତାହେଲେ ତ ଇଏ ଆସନ ମାସ ଶେଷ ଆଡ଼କୁ କରିହବନି, ଆଉ ଦରମା ତ ସରିଯାଇଥିବ, ଆଉ କୋଉଠି ଟଙ୍କା ଥବ ଯେ ତାକୁ ଖାଇବ, ଇଏ ଆସନ କରିବ? ଆ ନା ମୋ ରୁହ, ଏତେ କାହିଁ ଗପୁଛ? ଇଆଡ଼େ କ'ଣ କିଏ ଜଣେ ଏମିତି କହିଲେଣି, ଗୁଟଖା ଭାବିକି ଟଙ୍କାକୁ ପାଟିରେ ପୁରେଇଛି।
ଗୁଟକା ଭାବିକି ଖାଉଛି ପଇସାକୁ।
ଆଲୋ ହେଇ, ତା ମାନେ ଇଏ ଆସନରେ କ'ଣ ଜଣା ପଡୁନି କି କୋଉଟା କ'ଣ? ପୁରା କାଲୁଆ କରିଦଉଛି ବୋଧେ ବଡିକୁ ଆଉ। ହଁ ରେ ନାରାୟଣ, ଏତେ ବେଳକୁ ତୁ ଠିକ ଧଇଲୁ। ଇଏ ଆସନରେ ଜଣା ପଡ଼େଇ ନାହିଁ ତମେ ଟଙ୍କା ଖାଉଛ କି ଗୋଡ଼ି କି କ'ଣ। ତେଣୁ ଯେତେବେଳେ ଏସବୁ ତମ ସହ ଘଟିବ, ଜାଣିବ ଯେ ମଦାସନ ତା ଇଫେକ୍ଟ ଦେଖେଇବା ଆରମ୍ଭ କଲାଣି। ହେଇ ତ ଇଫେକ୍ଟ ଷ୍ଟାର୍ଟ, ବଡି ହଲିଲାଣି। ତା ମାନେ ମଦାସନର ଥାର୍ଡ ଫେଜ୍ଟା ଆରମ୍ଭ ହେଇଗଲା। ହଁ ରେ ନାରାୟଣ, ଏ ଯେଉଁ ମଦାସନ ଆମେ କହୁଛୁ ଆରମ୍ଭରୁ ଏଯାଏ, ସେଇ ମଦାସନଟା ଆଉ କ'ଣ କି? ଭାଇ ଆମର ରଙ୍ଗ ଖେଳ ଘଡ଼ିରେ ଟିକେ ରଙ୍ଗ ପାଣି ମାରିଦେଇ ଯାଇଛନ୍ତି, ତାପରେ ତ ରାସ୍ତା ଉପରେ ବସିକି ରଙ୍ଗ ଦେଖାଉଛନ୍ତି। ତୁ ଖାଲି ଦେଖରେ ନାରାୟଣ, ଆଗ ହଲିଲେ, ତାପରେ ଟଙ୍କାକୁ ପାଟିରେ ପୂରେଇକି ଚୋବେଇଲେ। ଏ ଅନାଲୁ, ଆମେ କୋଉ କୋଉ ଭାଇ ଟଙ୍କାକୁ ଚୋବଉଥିଲେ, ଫିଙ୍ଗିଦେଲେ। ହଁ, ଦାନ୍ତରେ ହେଲାନି ବୋଧେ। ଆଉ ଏ ଭାଇ ଦେଖ ବା, ସେ ଫିଙ୍ଗୁ ଫିଙ୍ଗୁ ଇଆଡ଼ୁ କିଏ ଜଣେ ଆସି ଟଙ୍କାଟାକୁ ନେଇଗଲେଣି। କ'ଣ କହିବ କହିଲ ଏଇ ଲୋକଙ୍କୁ? ଆଲୋ, ଲୋକଟା ନିଶାରେ ବଇଛି, ତମେ ତାକୁ ଉଠେଇକି ଘରେ ନେଇକି ଛାଡ଼ିବା ବଦଳରେ ଟଙ୍କା ନେଇକି ପଳେଇବ।
ସତରେ ଭାଇ, ସିଏ ତ ଯୋଉ ମଦାସନ କରିକି ଯାହା କର୍ମ କଲେ କଲେ, କିନ୍ତୁ ତମେ ଟଙ୍କା ନେଇକି ଯୋଉ କର୍ମ କଲ, ଓହ, ଇତିହାସରେ ତମ ନାଁ ଲେଖା ହେଇକି ରହିବ। ହଁ ମ, ତମେ କାହିଁ ତାଙ୍କ କଥା ଚିନ୍ତା କରୁଛ? ଯାହାର ଟଙ୍କା ଗଲା ସିଏ ତ ହସିଲେଣି, ଦେଖୁନାହାନ୍ତି? ଓ କି ହସ କିରେ, ଆଉ କି କଥା କିଲୋ! ସିଏ ସଫଳତାର ସହ ମଦାସନ ସାରିଲେ, ହସିବେନି? ଲୋ ବୋଉ, କି ଷ୍ଟାଇଲରେ ବସା ଦେଖବା।
ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଦେବା ଆଉ।
ହେଇ ମ, କିଏ ଜଣେ କହିଲେଣି ୟାକୁ ଫ୍ୟୁଜରେ ଛାଡ଼ିଦବା। ଯା ହଉ, ଲୋକ ବି ଆମର ଜାଣିଗଲେଣି କୋଉଟା ଫ୍ୟୁଜ୍। ଖାଲି ଯା ଇଏ ମଦୁଆ ଗୁଡ଼ାକ ସୁଧୁରିଲେନି, ସେଇଟା ମନ ଦୁଃଖ। ନା ନାଇଁ ଭାଇ, ଆଉ ବେଶୀ ସମୟ ରହିଲେ ଆମକୁ ବି ନିଶା ହେଇଯିବ। ଏଇଠି ଆଜି ଆମେ ସାରିଦେବା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା, ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.